24 ତାରିଖ ପର୍ଯ୍ୟନ୍ତ ଛଅ ଜିଲ୍ଲାରେ ପ୍ରବଳ ବର୍ଷା। କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଦୁଇ ସରକାରୀ ଅଧିକାରୀଙ୍କୁ ପିଟିଲେ, ଜଣଙ୍କ ହାତ ଭାଙ୍ଗିଲା। ପାକିସ୍ତାନୀ ଫେକ୍ ନ୍ୟୁଜ୍ ଫ୍ୟାକ୍ଟ୍ରି ଉପରେ ଭାରତର କଡ଼ା କାର୍ଯ୍ୟାନୁଷ୍ଠାନ। 35 ୟୁଟ୍ୟୁବ୍ ଚ୍ୟାନେଲ ଓ ଦୁଇ ୱେବସାଇଟ୍ ବ୍ଲକ୍। ହ୍ୱାଟ୍ସଆପ୍ରେ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ପଠାଇବାକୁ ବାରଣ କଲେ କେନ୍ଦ୍ର ସରକାର। ରାଜ୍ୟରେ କରୋନା, ଆଜି 9833 ଆକ୍ରାନ୍ତ, ସୁସ୍ଥ ହେଲେ 10,390। ଅଟା ଓ ଗୁଡ଼ରେ ତିଆରି ହେଉଛି ପ୍ଲେଟ୍ ଓ କପ୍। ଚା ପିଇବା ପରେ ବିସ୍କୁଟ ଭଳି ଖାଇପାରିବେ। ପଞ୍ଜାବ ପାଇଁ ବିଜେପି ଘୋଷଣା କଲା 34 ଜଣିଆ ପ୍ରଥମ ପ୍ରାର୍ଥୀ ତାଲିକା। 12 ଜଣ କୃଷକଙ୍କୁ ଟିକେଟ୍ ମିଳିଲା। ଲାଇଭ୍ ରିପୋର୍ଟିଂ ସମୟରେ କାର୍ ଧକ୍କା ଖାଇ ତଳେ ପଡ଼ିଯିବା ପରେ ବି ନିଜ ଡ୍ୟୁଟି ଜାରି ରଖିଥିଲେ ସାମ୍ବାଦିକା। ଜିଦ୍ରେ ଅଟଳ ପାଞ୍ଚ ପଞ୍ଚାୟତବାସୀ, କେହି ଦାଖଲ କଲେନି ପ୍ରାର୍ଥୀପତ୍ର। ଟ୍ରେନ୍ରୁ ଉଦ୍ଧାର ହେଲା ପ୍ଲାଷ୍ଟିକ୍ ବ୍ୟାଗ୍ରେ ପଶିଥିବା ସାତଟି ବିଲୟମୁଖୀ ମିଶରୀୟ ଧଳା ଶାଗୁଣା। ଉତ୍ତରାଖଣ୍ଡରେ କଂଗ୍ରେସ ହେଉଛି ମଜବୁତ। 6 ବର୍ଷ ପରେ ଦଳକୁ ଫେରିଲେ ଏହି ଟାଣୁଆ ନେତା। 73ତମ ସାଧାରଣତନ୍ତ୍ର ଦିବସରେ କେଉଁଠାରେ କିଏ ଉଡ଼ାଇବେ ଜାତୀୟ ପତାକା, ନିଷ୍ପତ୍ତି ହେଲା ଚୂଡ଼ାନ୍ତ। ଆମାଜନରୁ ଅଫର ପାଇବା ପରେ ଶୁଭମ ହେଲେ ରାଞ୍ଚିର ସଫ୍ଟୱେର ଧନୀ। ମୃତ ବ୍ୟକ୍ତିଙ୍କ ଘର ଚାରିପଟେ ଘେରି ରହିଥିଲେ 100ରୁ ଅଧିକ ସାପ। ପୁଲିସ ଦେଖି ହେଲା ସ୍ତବ୍ଧ।